ପୂରଣ ହେବା ପାଇଁ ଯାଉଛି ରାୟଗଡ଼ା ଜିଲ୍ଲାବାସୀଙ୍କ ବହୁଦିନର ଦାବି। ଜିଲ୍ଲାରେ ଦେଖାଦେବନି ଆଉ ଟ୍ରାଫିକ ସମସ୍ୟା ଏବଂ ଦୁର୍ଘଟଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ 800 କୋଟି ଟଙ୍କାର ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଉତ୍ସାହିତ ଜିଲ୍ଲାବାସୀ। କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ ଏବଂ ଶିକ୍ଷାବିତ୍।
ଟ୍ରାଫିକ ଓ ଦୁର୍ଘଟଣାରୁ ମୁକ୍ତି ମିଳିବ ରାୟଗଡ଼ା ସହରବାସୀଙ୍କୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମାଣ ହେବ ଚାରିଥାକିଆ ବାଇପାସ୍ ରାସ୍ତା। ଏଥିପାଇଁ ଖର୍ଚ୍ଚ ହେବ 800 କୋଟି ଟଙ୍କା। କେନ୍ଦ୍ର ଜାତୀୟ ରାଜପଥ ବିଭାଗ ଏହାକୁ ମଞ୍ଜୁରୀ ଦେବା ପରେ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ସୂଚନା ଅନୁସାରେ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ ହୋଇଥିବା ଜାତୀୟ ରାଜପଥ ରାୟଗଡ଼ା ଦେଇ ଯାଇଛି। ଫଳରେ ଅନେକ ଅଞ୍ଚଳରେ ଟ୍ରାଫିକ ସମସ୍ୟା ସହ ଅନେକ ସମୟରେ ଲୋକେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଏଥିରୁ ମୁକ୍ତି ପାଇଁ ଜିଲ୍ଲାବାସୀ ବାଇପାସ୍ ନିର୍ମାଣ ପାଇଁ ଦାବି କରିଥିଲେ। ଶେଷରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି।
ବିଶେଷ କରି ରାୟଗଡ଼ାରେ ଯେଉଁ ଆମର ବାଇପାସ୍ ନାହିଁ, ଯେଉଁଥିପାଇଁ କି ବହୁତ ଗୁଡ଼ାଏ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ, ସେ ଦୃଷ୍ଟିରୁ ଆମର ଯେଉଁ ତାଣ୍ଡିକଣା, ବିଏନପୁର, ସିରିକଣା ଏ ଦେଇକି ସେ ରୋଡ଼ଟା ଯିବ, ବାଇପାସ୍ ଯିବ ଏବଂ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ମେଡ଼ିକାଲ କାମରେ ଆନ୍ଧ୍ରରେ ଯାଇକି ପହଞ୍ଚିଲା ବେଳକୁ ଯେଉଁ ରୋଡ଼ର ଅବସ୍ଥା ବହୁତ ଖରାପ ଅଛି, ସେ ଦୃଷ୍ଟିରୁ ଫୋର୍ ଲେନ୍ ରୋଡ଼ ହେଲେ ଅତି ଶୀଘ୍ର ଯାଇକି ପେସେଣ୍ଟମାନେ ପହଞ୍ଚି ପାରିବେ।
ଆ ଦ୍ୱାରା ଅନେକ ଦୁର୍ଘଟଣା କମିବ ଏବଂ ଯେଉଁ ରାଜରାସ୍ତାରେ ରାୟଗଡ଼ାର ବିଭିନ୍ନ ଲୋକ ଅସୁବିଧା ପଡ଼ୁଛନ୍ତି, ଯାନବାହନ ଚଳିବାରେ ଅସୁବିଧା ହେଉଛି, ସେଥିରୁ ଉଦ୍ଧାର ପାଇବେ। ଲୋକମାନେ ଏହାକୁ ସ୍ୱାଗତ ଜଣାଉଛନ୍ତି।
ରାୟଗଡ଼ା ଦେଇ ଜାତୀୟ ରାଜପଥ ଯିବା ପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ ହେଉଛି। ଫଳରେ ସହରରେ ଟ୍ରାଫିକ ସମସ୍ୟା ସହ ନିୟମିତ ବ୍ୟବଧାନରେ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ବାଇପାସ୍ ହେବା ପରେ ଦୁର୍ଘଟଣା ଓ ଟ୍ରାଫିକ ସମସ୍ୟା ହ୍ରାସ ପାଇବ ବୋଲି କୁହାଯାଉଛି। ଏହି ଜାତୀୟ ରାଜପଥ ସଦର ବ୍ଲକର ଆମ୍ଳଭଟାଠାରୁ ବୀର ନାରାୟଣପୁର ଗାଁ ଦେଇ ସିରିକଣା ଗ୍ରାମକୁ ସଂଯୋଗ କରିବ ବୋଲି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି।
ଟେଣ୍ଟେଟିଭଲି ଆମେ ଏଟାକୁ ଏପ୍ରୁଭ୍ କରିଦେଇଛୁ। ପ୍ରାୟ 800 କୋଟି ଟଙ୍କାର ବଜେଟ୍ରେ ଏଟାକୁ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ସେ ଆକ୍ସେପ୍ଟ ଏପ୍ରୁଭାଲ୍ ଦେଇଛନ୍ତି। ଏଇଟା ଆମର ମିଟ୍ସ କଲେଜ ପାଖରୁ ଆରମ୍ଭ ହେଇକରି କମଟଲିପେଟ ଦେଇକରି ଆପଣଙ୍କର ସେପଟେ ଦେଇକରି ଆମର ସିରିକୋନା ବ୍ରିଜ୍ ପର୍ଯ୍ୟନ୍ତ ଫୋର୍ ଲାଇନ୍ ରୋଡ଼ଟା ଯିବ। ଓଡ଼ିଶାର ସଂସଦମାନେ ଯାଇକରି ଅନୁରୋଧ କରିଥିଲେ, ସେ ଅନୁରୋଧ କ୍ରମେ ଆମର ରୋଡ଼ଟାକୁ ସ୍ୟାଙ୍କସନ୍ ଦେଇଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉଛୁ।
କେବେ ସରିବ ଚାରିଥାକିଆ ବାଇପାସ୍ ରାସ୍ତା ନିର୍ମାଣ କାମ, ଆଉ କେବେ ମିଳିବ ସହରବାସୀଙ୍କୁ ଟ୍ରାଫିକ୍ ଓ ଦୁର୍ଘଟଣାରୁ ମୁକ୍ତି, ତା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।